କୈଳାସ ଚନ୍ଦ୍ର ଲେଙ୍କା, ଭାଇସ୍ ପ୍ରେସିଡେଣ୍ଟ, ବିଜୁ ଜନତା ଦଳ, ପୁରୀ ଜିଲ୍ଲା। ନୂଆଗାଁ ଗ୍ରାମ ପଞ୍ଚାୟତର ମୋ ଉପକାରୀ ବଗିଚାରେ ହିତାଧିକାରୀଙ୍କର 3 ଗୁଣ୍ଠୁ ଜମି ରହିବା କଥା, ଚାଷ ପନିପରିବା ଚାଷ ଭଲ ମନ୍ଦ ସବୁ କରିବା କଥା। କିନ୍ତୁ ତାହାର 3 ଗୁଣ୍ଠୁ ଜମି ନଥାଇ 80 ଜଣ ହିତାଧିକାରୀଙ୍କର ଜିଆର୍ଏସ୍ ଦୀପକ କୁମାର ଜେନା ସିଏ ସମସ୍ତଙ୍କର ମଷ୍ଟର ରୋଲ 10 ଦିନ ଲେଖା କରିଛି। ତାକୁ ଆମେ ଜିଲ୍ଲାପାଳ ପୁରୀ, PD DRDA ଏବଂ ବିଡ଼ିଓ ମହାଶୟଙ୍କୁ ନେଇକରି ଲିଖିତ ପ୍ରମାଣ ଦେଇଛୁ। ସେ ମଧ୍ୟ ଜିଆର୍ଏସ୍ ଡାକିଥିଲେ। ସିଏ କହୁଛି ଯେ ସେମାନେ ପ୍ରୋଗ୍ରେସ୍ କରିବାକୁ ମୁଁ କହିଛି। ପ୍ରୋଗ୍ରେସ୍ କରିବା ପୂର୍ବରୁ, କହିବା ପୂର୍ବରୁ ସେ ବର୍ତ୍ତମାନ 80 ଜଣ ଲୋକଙ୍କର 10 ଦିନର ମଷ୍ଟର ରୋଲ ବାହାର କରିକି ବ୍ଲକକୁ ପଠେଇଛି ପେମେଣ୍ଟ କରିକି। ଏଇଟା ସମ୍ପୂର୍ଣ୍ଣ ଦୁର୍ନୀତି ଏବଂ ଜମା କିଛି ନ କରିକିରି କେମିତି 10,480 ଟଙ୍କା ଲେଖା ପାଇବେ ଲୋକ? ତାଙ୍କୁ ସମସ୍ତଙ୍କୁ 2-2 ହଜାର ଟଙ୍କା ଆଦାୟ କରିଛି। ନହେଲେ ଏତେ ବଡ଼ ରିସ୍କ ଗୋଟେ ଅଫିସର, ଗୋଟେ ଛୋଟ ଚାକିରି ହିସାବରେ ଜିଆର୍ଏସ୍ ସେ ଏତେ ବଡ଼ ରିସ୍କ ନେଇପାରିବ କି? ଏଇଟା ସମ୍ପୂର୍ଣ୍ଣ ଦୁର୍ନୀତି କରିଛି।
ଆଜି ଆପଣ ଅଭିଯୋଗ କାହାକୁ କରିଛନ୍ତି?
ଆଜି ଆମେ ବିଡ଼ିଓ ମହାଶୟଙ୍କୁ ଦେଇଛୁ, ସ୍ପିଡ଼ ପୋଷ୍ଟରେ ଆମର କଲେକ୍ଟର, PD ଡିଆର୍ଡିଙ୍କୁ ପଠେଇଛୁ।
ଆପଣ କ'ଣ ଚାହୁଁଛନ୍ତି?
ଏ ଦୁର୍ନୀତିକି ରୋକିବା ପାଇଁ ଯାହା ପଦକ୍ଷେପ ଦରକାର, ଆମେ ସମସ୍ତ ଇଏ ସରକାରୀ ଧନକୁ ପୁରା ଅପବ୍ୟୟ କରାଯାଉଛି, ତାକୁ ରୋକିବା ପାଇଁ ବଡ଼ ବଡ଼ ପଦକ୍ଷେପ ନେବାକୁ ଚାହୁଁଛୁ।
ବିଡ଼ିଓ କ'ଣ କହିଲେ?
ବିଡ଼ିଓ କହିଛନ୍ତି ତାଙ୍କର ଇନକ୍ୱାରି କରିବେ ଏବଂ ଆମେ ବି ୟା ଉପରେ କୋର୍ଟ ବି କରିବାକୁ ପ୍ରସ୍ତୁତ ଅଛୁ। ଆଗାମୀ ଦିନରେ ଦୁର୍ନୀତି ବିଲକୁଲ କରେଇ ଦିଆଯିବ ନାହିଁ।
କେବେଠୁ ଘଟଣା ହେଲାଣି?
ଇଏ 10 ଦିନ ପୂର୍ବରୁ ମଷ୍ଟର ରୋଲ 5 ତାରିଖ, 5 ଦିନ ପୂର୍ବରୁ ନେଟ୍ରେ ଛାଡ଼ିଛନ୍ତି। 10 10 ଦିନର ମଷ୍ଟର ରୋଲ କରିକି ଛାଡ଼ିଛନ୍ତି।
ଆପଣଙ୍କର ଜିଆର୍ଏସ୍ କିଏ ଅଛନ୍ତି?
ଦୀପକ କୁମାର ଜେନା, ସିଏ ଆମର ଏଇ ବ୍ଲକରେ ଅଛି।
80 ଜଣଙ୍କର ଆକାଉଣ୍ଟକୁ ଯାଇଛି ପଇସା?
ଯାଇନି, ମାନେ ପ୍ରୋଗ୍ରେସ୍ ନେଟ୍ରେ ଶୋ କରୁଛି। 80 ଜଣଙ୍କର ମଷ୍ଟର ରୋଲ ତିଆରି କରି 10 ଦିନ ଛାଡ଼ିବ।
ହଁ, ଠିକ୍ ଅଛି।